ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ୍ ଅନ୍ତର୍ଗତ କୁମ୍ଭାର ଧାମୁଣି ଗ୍ରାମରେ ଦୀର୍ଘ 5 ବର୍ଷର ପ୍ରେମକୁ ନେଇ ଆସିଛି ଏକ ଅଭାବନୀୟ ଦୃଶ୍ୟ। ବିଷମ କଟକ ଏସ୍ବିଆଇ ଶାଖା କୁମ୍ଭାର ଧମୁଣୀର ଗ୍ରାହକ ସେବା କେନ୍ଦ୍ରର ମାଲିକ ରମାକାନ୍ତ ବାତ୍ରୀୟାଙ୍କ ନାମରେ ଜଣେ ମହିଳା କେସ୍ ରୁଜୁ କରିଛନ୍ତି ବିଷମ କଟକ ପୋଲିସ ନିକଟରେ। ଛଦ୍ମନାମ ମିତା କହିବା ଅନୁସାରେ, ଦୀର୍ଘ 5 ବର୍ଷ ଧରି ଆମ ଭିତରେ ପ୍ରେମ ସହିତ ଭିତିରି ସମ୍ପର୍କ ସବୁ ସ୍ଥାନ ପାଇଥିଲା। ମହିଳାଙ୍କ କହିବା ଅନୁଯାୟୀ, ରମାକାନ୍ତ ବିବାହିତ ଓ ତାଙ୍କର ତିନୋଟି ସନ୍ତାନ ଥାଇ ମଧ୍ୟ ମୋତେ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ତତେ ନିଜର କରିବି ବୋଲି। ଏମିତିକି ମୋର ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସେ ଚାରି କିସ୍ତି ସୁଭଦ୍ରା ଟଙ୍କା ବି ନେଇଯାଇଛନ୍ତି। ରମାକାନ୍ତ ନିଜେ ଜଣେ ଉଚ୍ଚଶିକ୍ଷିତ ଓ ଦୁଇ ଝିଅ ଗୋଟିଏ ପୁଅ ମଧ୍ୟ କଲେଜ ପଢ଼ୁଆ। ସେ ଏପରି କାମ କରିଛନ୍ତି ଯେ ବର୍ତ୍ତମାନ ଗ୍ରାମ ସାରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି। କୁମ୍ଭାର ଧମୁଣୀର ଛଦ୍ମନାମ ମିତାଙ୍କ ଅଭିଯୋଗ ଅନୁସାରେ, ଭାରତୀୟ ପିଙ୍ଗଳ କୋଡ଼ ଅନୁଯାୟୀ ବିଏନ୍ଏସ୍ 64(2), ବିଏନ୍ଏସ୍ 296, ବିଏନ୍ଏସ୍ 115(2) ଓ ବିଏନ୍ଏସ୍ 351(3)ରେ ବୁକ୍ କରାଯାଇ ଆସାମୀ ରମାକାନ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି।
ଭଲ ପାଉଥିଲି ସାର୍, 5 ବର୍ଷ ହେବ। ସିଏ ମୋ ସହିତ ଶାରୀରିକ ସମ୍ପର୍କ ରଖିକରି ମୋତେ ଆହୁରି ନେବା ପାଇଁ ଚାହୁଁନାହିଁ।
କେତେ, 5 ବର୍ଷ ହେଲାଣି?
ହଁ ସାର୍।
ବର୍ତ୍ତମାନ କ'ଣ ପରିସ୍ଥିତି?
ପରିସ୍ଥିତି ସିଏ ନେଉନାହିଁ ସାର୍। ସିଏ ଯେଉଁଟା କରୁଛୁ କରେ, ମୋର କ'ଣ କରୁଛୁ କରେ, ତୋର ତ ଭାଇ ନାହିଁ, କିଏ ନାହିଁ, ଆଉ ମୋର କ'ଣ ଉପାଡ଼ିବୁ ତୁ, ତୁ ଯେଉଁଟା କରୁଛୁ କରେ କହିବାରୁ ମୁଁ ଚାରି ଗାଁ ବାଲାକୁ ଧରିକି ମୁଁ
ପୁଅ ଆରେଷ୍ଟ ହେଲେନି?
ହଁ, ହେଲେ ସାର୍।
ଆଉ ଦଣ୍ଡ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଦଣ୍ଡ ମୁଁ ତ ଚାହୁଁନି ସାର୍ ସିଏ ବାହାରୁ ବୋଲିକରି। ମୁଁ ତ ଚାହୁଁଛି ସିଏ ସଜା ହିଁ ପାଉ ବୋଲିକରି ଚାହୁଁଛି। ସିଏ ଯେଉଁ ପ୍ରକାର ମୋତେ ହାରକତ କରିଛି, ଯେଉଁ ପ୍ରକାର ଟର୍ଚର୍ କରିଛି, ଯେଉଁ ପ୍ରକାର କଷ୍ଟ ଦେଇଛି, ସିଏ ସଜା ହିଁ ପାଉ ବୋଲି ମୁଁ ଚାହୁଁଛି ସାର୍।
ବିଷମ କଟକରୁ ବୃନ୍ଦାବନ ମହାପାତ୍ରଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.